ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଜୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଯେମିତିକି ସକାଳୁ ମୁଁ ଟିକେ ଗାଧେଇ ପାଧେଇ ମୋ ନିତ୍ୟକର୍ମ ସାରି ବାହାରି ପଡ଼ିଛି ଟିକେ ଠାକୁରଙ୍କର ପୂଜା ପାଇଁ। ଆଉ ଛୁଟି ଦିନରେ ଏଇ ତ ସବୁ ମାନେ ସକାଳୁ ସକାଳୁ କରିବା ପାଇଁ ପଡ଼େ। ଆଉ ରୋଷେଇ କର, ଖାଅ ପିଅ, ଟିକେ ଠାକୁରଙ୍କୁ ଦର୍ଶନ କର, ରୁମ୍ ସଫା କର, ଡ୍ରେସ୍ ପତ୍ର ସଫା କର, ଏଇ ତ ଆଉ ଆମ ମାନେ ମଧ୍ୟବିତ୍ତ ପରିବାରର ଲୋକମାନଙ୍କର ଏଇଆ ହେଉଛି କାମ। ରବିବାରରେ କୁଆଡ଼େ ତ ଲଙ୍ଗ୍ ଟ୍ରିପ୍ରେ ଯାଇପାରିବନି, ବାସ୍ ରୁମ୍ରେ ରୁହ, କିଛି ଗୋଟେ କର। ଆଉ ଚାଲ ଛାଡ଼ ସେ କଥା ସବୁ। ଯାହା ଯେମିତି ମୁଁ ମୋର ପୂଜାପୂଜି ସାରିକି ଆସିକି ବିଲେଇମାନଙ୍କ ସହିତ ଟିକେ ଖେଳିଲି। ତାପରେ ଦେଖିଲା ବେଳକୁ ବହୁତ ଜୋରସେ ବର୍ଷା ହେଲାଣି। ତ ଭାବିଲି ଆଜି କିଛି ଗୋଟେ ଭଲ ଆଇଟମ୍ କରିବି। ତାପରେ ମୁଁ ଯେଉଁ ରଙ୍ଗ ଅଳତା ଲଗାଉଥିଲି, ସେମାନଙ୍କୁ ଟିକେ ଲଗେଇଦେଲି। ଲଗେଇଦେଲା ପରେ ମୁଁ ଟିକେ ନେଲ୍ ପଲିସ୍ ଲଗେଇଲି ଷ୍ଟାଇଲ୍ ମାରିକି, ସେଇଟା ବି ଦେଖେଇ ଦେଇଛି। କ'ଣ ଭାବିବେ ୟାର କିଛି କାମ ନାହିଁ, ଯାହା ପାରିଲେ ତା ଦେଖେଇ ଦେଉଛି। ହଁ, ଠିକ୍ ଅଛି, ଯାହା ଭାବିବା ଭାବିବେ, ଆଉ ମୁଁ କ'ଣ କରିପାରିବି? ତ ଛାଡ଼। ତାହେଲେ ମୁଁ ଭାବିଲି ଆଜି ଟିକେ ଆଳୁ କଷା କରିବା। ତ ଆଳୁ କଷା ପାଇଁ ପ୍ରଥମେ ମୁଁ ମୋର ଆଳୁ ସିଝେଇ ଦେଇଛି। ଆଳୁ ସିଝେଇ ଦେଲା ପରେ ଦେଖିପାରୁଥିବେ, ପିଆଜ, ଅଦା, ରସୁଣ ଯାହା ଯେମିତି ପେଷ୍ଟ ଦରକାର ସବୁ ବନେଇ ଦେଇଛି। ବନେଇ ଦେଲା ପରେ କରେଇରେ ଟିକେ ତେଲ ପକାଇକି ସେଥିରେ ଟିକେ ଚିନି ଦେଲି, କାହିଁକିନା ଚିନିଟା ପୁରା ଦେଖିବେ କଳା ହେଇକି ପୁରା ବାମ୍ଫ ହେଇସାରିଲା ପରେ ତାପରେ ଯାହା ମସଲା ପକାଇବା କଥା ପକାଇବେ, ନହେଲେ ତରକାରୀଟା ମିଠା ଲାଗିବ। ଚିନିଟା ଏଥିପାଇଁ ପକାଯାଏ ନା ଟିକେ ତରକାରୀର କଲର୍ ଆସିବ। ତ ତାକୁ ସବୁ ପକାଇଲି। ତାପରେ ଯାହା ସବୁ ଗୋଟା ମସଲା ଥିଲା ତାକୁ ସବୁ ପକାଇଲି। ପକାଇ ସାରିବା ପରେ ମୁଁ ଯେଉଁ ପେଷ୍ଟ ରଖିଥିଲି ତାକୁ ବି ସବୁ ପକାଇଲି। ପକାଇ ସାରିବା ପରେ କରି ମସଲା ଯାହା ଯେମିତି କରିକି ଆଡ଼୍ କଲି। ମୋ ପାଖରେ ଯାହା ଯେମିତି ଅଛି, ଛୋଟ ମୋଟ ମୁଁ ଗୋଟେ ରୋଷେଇଆ, ବେଶୀ ବଡ଼ ରୋଷେଇଆ ବି ନୁହେଁ। ମାନେ ଛାଡ଼, କ'ଣ କହିବି ଆଉ, ଯାହା ବି ହେବ ମୋ ଦ୍ୱାରା ସମ୍ଭବ ମୁଁ ସେଇଟା କରିଛି। ତ ତାକୁ ଟିକେ କିଛି ସମୟ ତାକୁ ସବୁ ପକାଇକି ଘାଣ୍ଟି ସାରିବା ପରେ ଆଳୁ ଏଠି ସିଝିଗଲାଣି ପୁରା, ମାନେ ପ୍ରେସର୍ କୁକର୍ରୁ ସଁ ସାଁ ଟେଁ ଟାଁ ହେଇକି ପୁରା ଆବାଜ ମାନେ ବାହାରୁଛି, ପୁରା ପାଗଳ ହେଇଯିବ। ହଉ ଛାଡ଼। ତାପରେ ଆଳୁ ମୋର ସିଝିଗଲା। ସିଝିଗଲା ପରେ ତାକୁ କାଢ଼ିକି ରଖିଲି। ସେ ଯେଉଁ ମସଲା କଷୁଥିଲି ସିଏ ବି ହେଇଗଲାଣି। ହେଇଗଲା ପରେ ମୁଁ ସେ ସିଝା ଆଳୁକୁ କାଢ଼ିକି ତାକୁ ପକାଇଦେଲି। ପକାଇଦେଲା ପରେ ତାକୁ ବି 5-10 ମିନିଟ୍, 5 ମିନିଟ୍ ମ୍ୟାକ୍ସିମମ୍ ତାକୁ କରିବି, କାହିଁକିନା ମସଲା ଅଲରେଡ଼ି ହେଇଯାଇଥିଲା, ତ ବେଶୀ ସମୟ ଆଉ ତାକୁ କଷିବା ପାଇଁ ପଡ଼ିବନି। ତାକୁ କଷିଲି। କଷି ସାରିବା ପରେ ତା ଦେହରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କଲି। ମୋର ଯେତିକି ମାନେ ଝୋଳ ଦରକାର ଥିଲା ମୁଁ ସେଇ ହିସାବରେ ଆଡ଼୍ କରିଛି। ଆପଣମାନଙ୍କୁ ଯଦି ଦରକାର ଅଧିକ ଝୋଳ ତ ଅଧିକ ପାଣି ଆଡ଼୍ କରିବେ, ଯଦି ଦରକାର ନାହିଁ କମ୍ ଆଡ଼୍ କରିବେ। ତ ତାପରେ ଦେଖିପାରୁଥିବେ ମୋର ଏଇସବୁ ଆଇଟମ୍ ଥିଲା: ଭାତ, ଖଟା, ପିଆଜ, ଲଙ୍କା, ଲେମ୍ବୁ ଆଉ ଆଳୁଦମ, ଯାହା ବି ସବୁ ଥିଲା। ତ ତାପରେ ଖାଇସାରିବା ପରେ ପେଟଟା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ମୁଁ ଭାବିଲି ଆଉ କ'ଣ କରିବି ବସିକି, ଟିକେ ଯାଉଛି ମେହେନ୍ଦି କରିଦେବି। ଆଉ ମେହେନ୍ଦି କରିସାରିବା ପରେ ମୋର ହାତରେ ମେହେନ୍ଦି ହେଇଗଲା। ତାପରେ ଶୋଇ ସାଇ ପଡ଼ିଲି। ଉଠି ସାରିକି ପୁଣି ଟିକେ ଇଚ୍ଛା ହେଲା କ'ଣ ଖାଇବା ପାଇଁ ନା ଗୁପଚୁପ୍। ଗୁପଚୁପ୍ ଖାଇବା ପାଇଁ ଉପରକୁ ଛାତ ଉପରକୁ ଚାଲିଗଲି। ଯାଇକି ସେଠୁ ହେଇଥିଲା ପୁଦିନା ପତ୍ର। ପୁଦିନା ପତ୍ର ଦୁଇଟା ନେଇ ଆସିଲି। ଆପଣମାନେ ଜାଣିଛନ୍ତି, ଖଟା ପାଣିରେ ପୁଦିନା ପତ୍ର ଟିକେ ପକେଇଲେ ବହୁତ ବଢ଼ିଆ ସ୍ମେଲ୍ ସହିତ ବହୁତ ବଢ଼ିଆ ମାନେ ଟେଷ୍ଟ ବି ଲାଗିଥାଏ। ତ ସେଥିପାଇଁ ଗଲି ଯାଇକି, ମାନେ ଖରା ବି ହେଇଥାଏ, ତ ସେଠୁ ଟିକେ ଯାଇକି ଧରିକି ଆସିଲି। ମାନେ 2ଟା 3ଟା ଟାଇମ୍ ହେବ, ଶୋଇକି ଉଠିଛି ଜଷ୍ଟ, ଆଉ ଖାଇବା ପାଇଁ ଇଚ୍ଛା ହେଇଛି ମାନେ ଚାଲ କରିବା। ତାପରେ ଯାଇକି ସେଠୁ ପୁଦିନା ପତ୍ର ଦୁଇଟା ତୋଳିକି ନେଇ ଆସିଲି। ଦେଖିପାରୁଥିବେ, ମାନେ ପୁଦିନା ପତ୍ର ଏତିକି ଧରିକି ଆସିଲି ମୁଁ, ଯେତିକି ଦରକାର। ମାନେ ଖଟା ପାଣି ମୁଁ ଆଉ ରୁମ୍ରେ ଦୁଇ ତିନି ଜଣ ଆମେ ଏମିତି ଖାଇବୁ, ତ ଏତେ ବି ଦରକାର ନଥିଲା। ତ ମଟର ଭେଦେଇକି ରଖିଥିଲି ସକାଳୁ, ଆଉ ଆଳୁ ମଟର ତାକୁ ସବୁ ପ୍ରେସର୍ କୁକର୍ରେ ଦେଇକି ତାକୁ ସବୁ ସିଝେଇ ଦେଲି। ସିଏ ତାର ସିଝିବାରେ ବ୍ୟସ୍ତ, ତା ଭିତରେ ମୁଁ ମୋର ଖଟା, ମାନେ ଖଟା ଟିକେ ଭେଦେଇଦେଲି ପାଣିରେ, ଆଉ ଗୁଡ଼ ବି ଟିକେ ଦେଇଦେଲି, କାହିଁକିନା ଅତ୍ୟଧିକ ଖଟା ହେଲେ ଭଲ ଲାଗିବନି। ତ ମୁଁ ଟିକେ ଗୁଡ଼ ଆଡ଼୍ କରିଦେଇଛି, କାହିଁକିନା ଟିକେ ମିଠା ମିଠା ଲାଗିଲେ ଭଲ ଲାଗିବ, ତ ସେଥିପାଇଁ। ତାପରେ ଟିକେ ଜିରା ଆଉ ମାନେ ଧଣିଆ, ଧଣିଆଟା ମୁଁ ସ୍କିପ୍ କରିଛି, ଗୋଟା ଧଣିଆ ମୋ ପାଖେ ନଥିଲା। ଆଉ କିଛି ଶୁଖିଲା ଲଙ୍କା, ତାପରେ ଏଠି ପୁଦିନା ପତ୍ର ଆଉ କଞ୍ଚା ଲଙ୍କା, ରସୁଣ, ଖଣ୍ଡେ ଅଦା, ଏସବୁ ଜିନିଷ ନେଇକି ତାର ଗୋଟେ ପେଷ୍ଟ ବନେଇଦେଲି, କାହିଁକିନା ଏଇଟା ପାଣି ପାଇଁ ଦରକାର। ତାପରେ ଖଟା ପାଣିଟାକୁ ପୁରା ପାଣି ଟିକେ ମିଶେଇକି ତାକୁ ଚକଟିକି ବାହାର କରିଦେଲି ଖଟାର ମଣ୍ଡ ଗୁଡ଼ା। ତାପରେ ଏଠି ଗୋଟେ ବେଲାରେ ମାନେ ପାଣି ଟିକେ ଦେଇକି ଆଉ ଅଧିକ ଟିକେ ପାଣି ଆଡ଼୍ କରିକି ତାପରେ ଜଲଜିରା ପାଉଡ଼ର ଆଉ କିଛି ବ୍ଲାକ୍ ସଲ୍ଟ, ମାନେ ଯେଉଁଟା ବିଟ ଲୁଣ ଆମେ କହନ୍ତି, ସେ ବିଟ ଲୁଣ ପକେଇଲି। ପକେଇଲା ପରେ ତାକୁ ଟିକେ ଘାଣ୍ଟିଲି। ଘାଣ୍ଟି ସାରିବା ପରେ ମାନେ ସେ ଯେଉଁ ଆମର ପେଷ୍ଟଟା ରଖିଥିଲି ତାକୁ ବି ପକେଇଲି। ପକେଇ ସାରିବା ପରେ ସବୁ ଯାହା ମସଲା, ଚାଟ୍ ମସଲା ହେଉ କିମ୍ବା ଆଉ ଅନ୍ୟାନ୍ୟ ମସଲା ଯାହା ବି ଆପଣଙ୍କ ପାଖରେ ଥିବ, ତ ଆପଣମାନେ ସବୁ ବି ଆଡ଼୍ କରିପାରିବେ ଏଥିରେ। ମୋ ପାଖେ ଯେତିକି ଥିଲା ମୁଁ ସେତିକି ଆଡ଼୍ କରିଛି। ଆଉ ଟିକେ ଲୁଣ ମାନେ ଦେଖିକି, ଆପଣମାନେ ଯେତିକି ପାଣି ଦେଇଥିବେ ସେଇ ହିସାବରେ ଦେଖିକି ଲୁଣ ବି ଆପଣ ଆଡ଼୍ କରିବେ, ନହେଲେ ଅତ୍ୟଧିକ ହେଲେ ଲୁଣିଆ ହେଇଯିବ। ଆଉ ଖଟା ପାଣି ଖାଇସାରିବା ପରେ ଯଦି ଲୁଣିଆ ହେଇଯାଇଥିବ ତାହେଲେ ଖାଲି ଶୋଷ ଲାଗିବ। ତାପରେ ମୁଁ ଏସବୁ ଭଲସେ ମିକ୍ସ କରିବା ପରେ ସେଥିରେ ପାଣି ଆଡ଼୍ କଲି। ପାଣି ଆଡ଼୍ କରିକି ମୁଁ ମୋର ରଖିଦେଲି ତାକୁ ନେଇକି ଟିକେ ଫ୍ରିଜ୍ ଭିତରେ, କାହିଁକିନା ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଥଣ୍ଡା ମାନେ ଖଟା ପାଣିଟା ଟିକେ ଭଲ ଲାଗିବା ଦରକାର। ତ ସେଥିପାଇଁ ଟିକେ ଆପଣମାନେ ଯେଉଁଠିକି ଯାଇଥିବେ ଗୁପଚୁପ୍ ଦୋକାନରେ, ଆପଣମାନେ ଦେଖିଥିବେ ଯେ ସେମାନେ ଟିକେ କ'ଣ କରନ୍ତି ନା ବରଫ ଟିକେ ଆଡ଼୍ କରନ୍ତି। ତ ସେଥିପାଇଁ ମୁଁ ନେଇକି ଫ୍ରିଜ୍ରେ ରଖିଦେଲି, ବରଫ ଟିକେ ଆଡ଼୍ କରୁଛି। ତ ତାକୁ ରଖିଦେଲି। ତାପରେ ତା ଭିତରେ ମୋର ଆଳୁ ମଟର ସିଝି ଯାଇଥିଲା, ପିଆଜ କାଟିଦେଲି, ଲେମ୍ବୁ 2ଟା ନେଇଛି ଏଠି, ଭଜା ବାଦାମ ଆଉ ପୁଦିନା, ମାନେ ଯେଉଁଟା ଭୃସଙ୍ଗ ପତ୍ର ଆଉ ଜଲଜିରା, ଚାଟ୍ ମସଲା, ଲୁଣ, ଟିକେ ହଳଦୀ ଆଉ ଯାହା ଯେମିତି ମୋ ପାଖେ ମସଲା ଥିଲା ତାକୁ ସବୁ ପକେଇଲି। ପକେଇ ସାରିବା ପରେ ମୁଁ ପୁରା ରେଡ଼ି କରିଦେଲି ଚକଟି ଚକଟିକି। ଆଉ ଯେଉଁ ଥିଲା ସେ ଯେଉଁ ପେଷ୍ଟ ଥିଲା, ତାକୁ ବି ଟିକେ ଏଥିରେ ଆଡ଼୍ କଲି। ଆଡ଼୍ କରିସାରିବା ପରେ ମାନେ ମୋର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଗୁପଚୁପ୍। ଆଉ ମୋର ତ ଆଜି ଦିନଟି ପୁରା ମାନେ ମସ୍ତ କଟିଲା। ତ ଆପଣମାନଙ୍କର କେମିତି କଟିଲା ନିଶ୍ଚିନ୍ତ ଭାବେ କହିବେ। ତାପରେ ଖାଇସାରିବା ପରେ ପେଟଟା ପୁରା ହେଭି ହେଇଗଲା। ଚାଲିଗଲି ଟିକେ ଛାତ ଉପରକୁ, ଯାଇକି ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ସେଠି ଯାଇକି ଟିକେ ବସିଲି। ବସିସାରିବା ପରେ ଏଇଟା ଥିଲା ମାନେ ଅଫିସର ଗୋଟେ, ମାନେ ଆମ SM ସାର୍ଙ୍କ ଟେବୁଲ୍ ପାଖରେ ଏଇଟା ଅଛି। ଆଉ ମୋତେ ସେଇଟା ଭଲ ଲାଗିଥିଲା, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଭାବିଲି ଆପଣମାନଙ୍କୁ ଦେଖେଇଦେବି, ସେଥିପାଇଁ ଏଥିରେ ଆଡ଼୍ କରିଦେଇଛି। ତ ଆଉ କିଛି ନୁହେଁ। ତାପରେ ଆସିକି ରୁମ୍ରେ ଦେଖିଲା ବେଳକୁ ୟାକୁ ପୁରା ଗୋଟେ ଲଗେଇ ଦେଇକି ମୂଷା, ମାନେ ମୋବାଇଲରେ ଯେତେବେଳେ ଲଗେଇ ଦେଇଛି, ସିଏ ପୁରା ଦେଖିକି ଡେଉଁଛି ଯେ ସିଏ ଭାବୁଛି ସତରେ ମୂଷାଟା କି କ'ଣ। ମାନେ ଫୋନ୍ ଫୋନ୍ କଚାଡ଼ି ଫଚାଡ଼ି ଗଡ଼େଇ ଗୁଡ଼ା ଦେଇକି ତାର ପୁରା ସିଏ ତା କାମରେ ଲାଗିଯାଇଛି ହେଲା। ତ ଦେଖନ୍ତୁ ସେ କେମିତି ହେଉଛି। ଆପଣମାନେ ବି ଯଦି ଘରେ ଯଦି ବିଲେଇ ଅଛି ଆପଣଙ୍କର, ତାହେଲେ ଏମିତି ମୂଷା ଗୋଟେ ଲଗେଇକି ରଖିଦିଅନ୍ତୁ। ସେ ଭାବିବେ ସତରେ ମାନେ ମୂଷା ଫୂଷା ଅଛନ୍ତି ନା କ'ଣ। ସେ ଫୋନ୍ ଫୋନ୍ ଗଡ଼େଇକି ଭାଙ୍ଗି ବି ଦେବ। ମାନେ ସେଫ୍ଟି ଜାଗାରେ ରଖିକି ତାକୁ ଦେଖେଇବେ। ତ ଆଜିକାର ଭିଡ଼ିଓଟି ମୋର ଥିଲା ଏତିକି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ମୋର ରବିବାରେ ସେମିତି କିଛି ସ୍ପେଶାଲ୍ ନଥାଏ, କେବଳ ଖାଇ ଖାଇ ପିଇକି ଯାହା ଇଚ୍ଛା ହୁଏ ବନେଇକି ଖାଇ ପିଇକି ମୋର ଦିନଟି କଟିଯାଏ। ତ ଆପଣମାନେ ସମସ୍ତେ ଆଶା କରୁଛି ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆଗକୁ ମୋର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ। ସମସ୍ତେ ଏମିତି ଦେଖୁଛ କିନ୍ତୁ ପଳାଉଛ, କେହି ଗୋଟେ ସବସ୍କ୍ରାଇବ୍ ବି କରୁନ ନା। ନା, ସେମିତି କିଛି ନୁହେଁ, ବହୁତ ସବସ୍କ୍ରାଇବର୍ ମୋର ହେଲେଣି। ଯେତେ ଜଣ ବି ବର୍ତ୍ତମାନ ସୁଦ୍ଧା ଅଛନ୍ତି, ସେମାନେ ବହୁତ ଭଲ ପାଇବା ଦେଇଛନ୍ତି, ଯାହା ବି କରିଛନ୍ତି। ତ ଏମିତି ଆଗକୁ ଆହୁରି ବି ମୁଁ ଚାହୁଁଛି ସବସ୍କ୍ରାଇବର୍ ବଢ଼ନ୍ତୁ, ଚ୍ୟାନେଲଟା ବି ମନିଟାଇଜେସନ୍ ହେଇଯାଉ, ଯାହା ବି ହଉ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।